ତ ଅନ୍ଧରୁଆ ମିଳାମିଶା ଉପରେ ଲାଗିଛି କଟକଣା। ଉଦ୍ଧାର କରିଛୁ ଗୁପ୍ତ ମିଳାମିଶା କରୁଥିବା ଗୋଟେ କପଲ, ନାଁ ହଉଛି ସେନ୍ତରା ସିନ୍ସ ଆଉ ନିବି ଖଲିଫା ମ୍ୟାଡମ।
ଏଇନା ଗୋଟେ ଘର୍ଷଣ ଚାଲିଛି। କିଏ ଭଣ୍ଡା କାଟି ଦଉଛି, କିଏ କଖାରୁ କାଟି ଦଉଛି, ଆଉ କିଏ ମସଲା ପକେଇ ଘାଣ୍ଟି ଦଉଛି। ଖାଲି ହଁ ହଁ, ଖାଲି ହଁ ହଁ ହଉଛନ୍ତି।
ଏସବୁ ଜିନିଷ ପିଓରଲି କାଳ୍ପନିକ, ବାସ୍ତବିକତା ସହିତ ତାର କିଛି ସମ୍ପର୍କ ନାହିଁ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ଆଜ୍ଞା ହଁ, ଲଣ୍ଡନରେ ହୋଇଛି ବନ୍ୟା, ମତେ ମିଳୁନାହାନ୍ତି କନ୍ୟା, କିଏ ହେବ ମୋ ବିବି? ନମସ୍କାର, ମୁଁ ରଶ୍ମି ସ୍ୱାଗତ କରୁଛି ଟୁ ଶଙ୍କରା ଟିଭି। ଗୋଟେ ସେକେଣ୍ଡ। ହଁ। ତ ଦର୍ଶକ ବନ୍ଧୁ, ଗୋଟେ ବଡ ବିగ్ ବ୍ରେକିଂ ଆସିକି ପହଞ୍ଚି ଯାଇଛି, ଶୁଣିକି ଆପଣଙ୍କ ପଛପଟୁ ଲୁଙ୍ଗି ଫାଟିଯିବ। ସରକାରଙ୍କ ବଡ ଘୋଷଣା, ନରାଜରେ କରିପାରିବେନି ଖେଳ ପ୍ରେମୀ ଯୁଗଳ। ଲାଗିଛି ହିଡେନ କ୍ୟାମେରା ସହିତ ଗୁପ୍ତ ମାଇକ୍ରୋଫୋନ, ତୁହାକୁ ତୁହା ଉଡ଼ିବ ଡ୍ରୋନ୍। ତ ଅନ୍ଧରୁଆ ମିଳାମିଶା ଉପରେ ଲାଗିଛି କଟକଣା। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମୁଁ ନିଜେ ଯାଉଛି, କାରଣ ଆମର ରିପୋର୍ଟର ନାହାନ୍ତି। ଫିଲ୍ଡ ଉପରେ ପହଞ୍ଚିକି ନେବା ଲୋକଙ୍କ ପ୍ରତିକ୍ରିୟା। ତ ଏବେ ଆମେ ପୁରା ନରାଜ ଉପରେ ଆସିକି ପହଞ୍ଚି ଯାଇଛୁ ଆଉ ଉଦ୍ଧାର କରିଛୁ ଗୁପ୍ତ ମିଳାମିଶା କରୁଥିବା ଗୋଟେ କପଲ, ନାଁ ହଉଛି ସେନ୍ତରା ସିନ୍ସ ଆଉ ନିବି ଖଲିଫା ମ୍ୟାଡମ। ସରକାରଙ୍କର ଏଇ ନିର୍ଦ୍ଦେଶ ଉପରେ ତାଙ୍କର କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ପଚାରି ବୁଝିବା।
ସିଏ କଣ କହିବ? ମୁଁ କହିବି।
ନା, ଆଗେ ଲେଡିଜ ଫାଷ୍ଟ, ଲେଡିଜ ଫାଷ୍ଟ। ଏ ସାଇଡ ହବ।
ନା, ମୁଁ କହୁଛି।
ତ
ର ର ର ର ର, କିଛି ହେଇନି ଲୋ, କିଛି ହେଇନି, କିଛି ହେଇନି।
ରୁହନ୍ତୁ।
ମୁଁ ତୋ ବାପାକୁ ବ୍ଲକ ମାରିଦେବି, କିଛି ହେଇନି ଲୋ। ନାଇଁ, ର ର ର ର ର, ରହିଯା ରହିଯା
ତ ଶୁଣନ୍ତୁ, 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 ଆପଣ ଯାହା ଇଚ୍ଛା ନ୍ୟୁଜରେ କୁହନ୍ତୁ, ଆମେ ସରକାରଙ୍କ ପାଖରେ ସେ ଖବର ପହଞ୍ଚିବ।
ରହିଯା ରହିଯା ର।
ତ ଆପଣଙ୍କ ନାଁ ହଉଛି ନିବି ଖଲିଫା ମ୍ୟାଡମ। ତ ଆପଣଙ୍କ ନାଁ କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି।
ଆଜ୍ଞା। ଭଲ ଲାଗୁଛି। ଏବେ ଦେଖିଲା ଭଳିଆ ଲାଗୁଛି।
ଦେଖିଲା ଭଳିଆ, ହଁ, ଦେଖିଲା ଭଳିଆ ବି ଲାଗୁଛି।
ହଁ, କୋଉଠି ଗୋଟେ ଦେଖିଛୁ ଆଉ।
ଗୋଟେ ଦେଖିବା ଆଉ।
କୋଉଠି ଦେଖିଛି କହୁନାହାନ୍ତି?
ଆମର ଏଠି ବୁର୍ଜ ଖଲିଫା ତା ତଳେ ମୁଁ ରୁହେ ତ ମୋ ନାଁଟା ନିବି ଖଲିଫା ଦେଇ ଦେଇଛି।
ହଁ, ଓ, ବ୍ରୁଜ ଖଲିଫା ତଳେ ରହୁଛନ୍ତି ବୋଲି ଦେଇ ଦେଇଛନ୍ତି ବ୍ରୁଜ ଖଲିଫା।
ଆଉ କଣ? ହଁ, ବୁର୍ଜ ଖଲିଫା।
ଆଚ୍ଛା, ଠିକ ଅଛି। ତ ଆପଣ
ଅନେଇଲ, ତମେ କୋଉ ଭଳିଆ ରିପୋର୍ଟର ହେଇଛ, ମୁଁ କିଛି ବୁଝିପାରୁନି।
ହଁ, ଏ
ର, ତୁ କାନ୍ଦେନି ଲୋ, ତୁ କାନ୍ଦେନି ଲୋ। ଇଏ କାନ୍ଦୁଛି ନା ଗୋଟେ ଉଦ୍ଧବ ହଉଛି, ମୁଁ କିଛି ବୁଝିପାରୁନି। ଟିକେ ର, ଟିକେ ର, ଟିକେ ର।
ଖଲିଫା ମ୍ୟାଡାମ, ଆପଣ ତ ଦେଖିଲେ ସରକାରଙ୍କର କଣ ନିଷ୍ପତ୍ତି ରହିଲା, ଏ ନେଇ ଆପଣଙ୍କ ପ୍ରତିକ୍ରିୟା କଣ ରହିବ? ହଉ, ଠିକ ଅଛି, ଆପଣଙ୍କ ପ୍ରତିକ୍ରିୟା ମିଳିଗଲା ଆପଣଙ୍କୁ। ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଧନ୍ୟ ତ ଚାବିକି ରେ। କାନ୍ଦୁଛି ନା ଉଦ୍ଧବ ହଉଛି, ମୁଁ କିଛି ବୁଝିପାରୁନି। ଏଇ
ସିଏ ଓଧ କି ବିଲୁଆ, ଶୁଣନ୍ତୁ, ତାଙ୍କ ପ୍ରତିକ୍ରିୟା ମିଳିଗଲା। ତ ସିଏ ତ କାନ୍ଦିବ ବି ଉଛ ନଉଛନ୍ତି, ଆପଣଙ୍କ ଏ ନେଇ ପ୍ରତିକ୍ରିୟା କଣ ରହିବ?
ଟିକେ ରହିବୁ କି? ଟିକେ ରହ, ଟିକେ ରହ, ଟିକେ ରହ, ମୁଁ କହୁଛି। ଗୋଟେ ବାଉଆ ରିଭର ଜାବଟା ଦେବି ନା ଫରୱାର୍ଡ ହେଇକି ପଡିବ। ଏଠି ଗୋଟେ ପାଲା ଚାଲିଛି, ଆମେ ଦି ଜଣ ଘରୁ ଲୁଚା ଲୁଚି ହେଇକି ଆଇଛୁ, ଆସି ମାଇକଟା ପୁରେଇ ଦଉନ, କାନ ପଟେ ପୁରେଇ ଦିଅ। ରିପୋର୍ଟର ହେଇଛି।
ଦେଖିପାରୁଥିବେ, ଖାତିରି ନାହିଁ ଆମର, ଏ କିଛି ଖାତିରି ନାହିଁ ଖାଲି।
ଚେସ୍ ଆଡୁ।
ଛାଡନ୍ତୁ, ଏବେ ଅଲଗା ପ୍ରତିକ୍ରିୟା ନବାକୁ ଆମେ ଯିବା।
ମାଡ଼ି ଚାଲ।
ଆଉ ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ପୁରା ଭାଇରାଲ ଚେହେରା ଆମର ଖୁର ରାଉତରାୟ ଆମ ସହିତ ଯୋଡି ହେଇଯାଇଛନ୍ତି। ତ ଆସନ୍ତୁ, ଆପଣଙ୍କ ପ୍ରତିକ୍ରିୟା ଆପଣ ଦେବେ।
ରେଡି ତ?
ହଁ, ରେଡି। ତ ଦେଖିପାରୁଥିବେ ଆମ ସହିତ ଖୁର ଭାଇନା ଯୋଡି ହେଇଯାଇଛନ୍ତି। ତ ଆସନ୍ତୁ, ସରକାରଙ୍କ ଏ ପଦକ୍ଷେପ ନେଇକି ତାଙ୍କ ବିଚାର କଣ ରହିଛି ସେଟା ତ ମୁଁ ପଚାରେ। ତ ସରକାର ଗୋଟେ ବଡ ପଦକ୍ଷେପ ନେଇଛନ୍ତି ନରାଜ ବିଷୟରେ, ଆପଣ ତ ଶୁଣି ସାରିଥିବେ।
ରୁହ ମ, କାଇଁ? ହଁ,
ତ ଏନେଇ ଆପଣଙ୍କ ପ୍ରତିକ୍ରିୟା କଣ ରହିବ ଟିକେ କୁହନ୍ତୁ।
ନରାଜରେ ଏଇନା ଗୋଟେ ଘର୍ଷଣ ଚାଲିଛି। କିଏ ଭଣ୍ଡା କାଟି ଦଉଛି, କିଏ କଖାରୁ କାଟି ଦଉଛି, ଆଉ କିଏ ମସଲା ପକେଇ ଘାଣ୍ଟି ଦଉଛି।
ତ ଏଇ ଯୋଉ ପ୍ରେମୀ ଯୁଗଳ ଦି ଜଣ ଏଠି ଠିଆ ହେଇଥିଲେ, ତାଙ୍କର ପ୍ରତିକ୍ରିୟା ବି ଆମେ ନଉଥିଲୁ। ତ ଆପଣଙ୍କର ମନ୍ତବ୍ୟ କଣ ରହିବ? ସିଏ ଯାହା କହୁଛନ୍ତି ଠିକ ହଉଛି କି ଭୁଲ ହଉଛି, କିଛି ଗୋଟେ ପ୍ରତିକ୍ରିୟା ରଖନ୍ତୁ ନେଇ।
ଏ ଆଜିକାଲିକା ପ୍ରେମୀ ଯୁଗଳ ଖାଲି ହଁ ହଁ, ଖାଲି ହଁ ହଁ ହଉଛନ୍ତି। ଆ ତୁ ପଡିଲା କି?
ଆପଣ କଣ କାଣ୍ଡ ଜ୍ଞାନ
ଆ ରୁହ ମ, ପଡିଲା କି?
ନାଇଁ?
ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ଓ ବିୟୁଟିଫୁଲ, ମାଡ଼ି ଚାଲ, ସରକାର ଜିନ୍ଦାବାଦ। ଆଜି ମୁଁ ସମସ୍ତଙ୍କୁ ଖାଇବାକୁ ଦେବି, ବୁଝିପାରିଲ?
ଆଚ୍ଛା,
ଆ ରୁହ ମ, ତମେ ଖାଲି ଖାଇବ, ଖାଲି ହଁ ହଁ, ଖାଲି ଖାଇବ ବୋଲି ହଁ ହଁ ହଉଛ, ଆଉ ମୁଁ ଦେବି ଖାଇବାକୁ। ତ ଏଇ ହଉଛି କଥା, ଚାଲନ୍ତୁ ଯିବା ଖାଇବା ଆଉ।
ସରିଲାଣି।
ତ ଏଇଭଳିଆ ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓର ପର୍ପସ୍ ଥିଲା କେବଳ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଆର ରେଷ୍ଟ ପାର୍ଟ, ମାନେ ଖୁରା ଭାଇନା ଯେତେବେଳେ କହିଲେ ଆମେ ଯାଉଛୁ ଖାଇବାକୁ, ତ କ'ଣ ଖାଇଲେ, କୋଉଠି ଖାଇଲେ, କେମିତି ଖାଇଲେ, ସେଟା ଅଛି ଆମର ଦ ଫନି ବ୍ଲଗର ଚ୍ୟାନେଲରେ। ଇଣ୍ଟ୍ରୋରେ ବହୁତ ହି ମେହନତ ହେଇଥିଲା, ସେଥିପାଇଁ ମୋତେ ଏଠି ପକେଇବାକୁ ପଡ଼ିଲା, କାରଣ ସେପଟରେ ବେଶୀ ଲୋକ ଦେଖିନଥିଲେ। ତ ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ରେଷ୍ଟ ପାର୍ଟ ଫନି ବ୍ଲଗର ଚ୍ୟାନେଲରେ ଅଛି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।